ଓଡ଼ିଶାର ଉପାନ୍ତଠାରୁ ଆରମ୍ଭ କରି ଉପକୂଳ, ବିଶେଷ କରି ଗ୍ରାମାଞ୍ଚଳରେ ଭଲିବଲ ଖେଳ ବେଶ୍ ଆଦୃତ ହୋଇଥାଏ। ଓଡ଼ିଶାରେ ଯଦି ଭଲିବଲ ପ୍ରତି ଅଧିକ ଧ୍ୟାନ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ନିଆଯିବ, ତାହେଲେ ଓଡ଼ିଶାର ଖେଳାଳି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବେ ଏବଂ ଅଧିକ ଭଲିବଲ ଖେଳାଳି ସୃଷ୍ଟି ପାଇଁ ପ୍ରୟାସ କରାଯିବାର ଆବଶ୍ୟକତା ରହିଛି ବୋଲି ଓଡ଼ିଶା ଭଲିବଲ ରେଫରୀ ଆସୋସିଏସନର ଦୁଇଦିନିଆ କର୍ମଶାଳାରେ ନିର୍ଯାସ ଆସିଛି। ରବିବାର ଅନ୍ତିମ ଚରଣରେ ଜାତୀୟ, ଆନ୍ତର୍ଜାତୀୟ ଓ ଖେଲୋ ଇଣ୍ଡିଆର ରେଫରୀ ଭାବରେ ନିଜ ନିଜର ଦାୟିତ୍ୱ ନିର୍ବାହ କରିଥିବା ଅନେକ ଖେଳାଳିଙ୍କୁ ସମ୍ମାନିତ କରାଯାଇଥିଲା। ଭଲିବଲ ଖେଳରେ ଜାତୀୟ ସ୍ତରରେ ଖେଳ ପ୍ରଦର୍ଶନ କରିବା ପରେ କିଭଳି ଭଲିବଲ ଖେଳ ରାଜ୍ୟରେ ବିକାଶ ଘଟିବ, ତାହାକୁ ନେଇ ରେଫରୀମାନେ ଚିନ୍ତାବ୍ୟକ୍ତ କରିଥିଲେ। ଦୁଇଦିନିଆ କର୍ମଶାଳାର ଅନ୍ତିମ ଚରଣରେ ଶ୍ରୀମନ୍ଦିରର ଡେପୁଟି କମାଣ୍ଡାଣ୍ଟ ତଥା ଭଲିବଲ ଖେଳାଳି କୌଶିକ ନାୟକ, ଓଡ଼ିଶା ଭଲିବଲ ରେଫରୀ ଆସୋସିଏସନର ସଭାପତି ଜୟପ୍ରକାଶ ମହାନ୍ତି, ସମ୍ପାଦକ କଳାକାର ସାମଲ, ଭାରତୀୟ କ୍ରୀଡ଼ା ପ୍ରାଧିକରଣର ପୂର୍ବତନ କୋଚ୍ ଅଜୟ କୁମାର ତ୍ରିପାଠୀ, ଓଡ଼ିଶା ଅଲିମ୍ପିକ ଆସୋସିଏସନର ସଦସ୍ୟ ଅଦୀପ ଦାସ, ଜାତୀୟ ରେଫରୀ ନିରଞ୍ଜନ ନାୟକ, ବାଲେଶ୍ୱର ଜିଲ୍ଲା ଭଲିବଲ ଆସୋସିଏସନର ସମ୍ପାଦକ ଜଗଦୀଶ ବେହେରା ପ୍ରମୁଖ ଉପସ୍ଥିତ ରହି ଖେଲୋ ଇଣ୍ଡିଆ ତଥା ଜାତୀୟ ସ୍ତରର ରେଫରୀଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଜିଲ୍ଲା ସୁଇମିଂ ଆସୋସିଏସନର ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ମଧୁସୂଦନ ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା।
ଅର୍ଗାନାଇଜେସନକୁ ମୁଁ ଲାଷ୍ଟ କେତେ ବର୍ଷ ହେଲା ଦେଖୁଛି, ଆସ୍ତେ ଆସ୍ତେ ସଂଗଠିତ ଆଉ ସଂଗଠନ ଭଲ ହେଇଯାଉଛି। ଏଇ ଗୋଟେ ଅର୍ଗାନାଇଜେସନରେ ଉପରେ ଏବେ ଲାଗୁଛି କି ଭଲିବଲ ପାଇଁ କିଛି ଉନ୍ନତି କରିପାରିବେ କି କରୁଛନ୍ତି। ଅଦର ଦେନ୍ ଇଏ ଅର୍ଗାନାଇଜେସନ୍, ରେଫରି ଆସୋସିଏସନ୍ ଯେଉଁ ଅଛି, ତାକୁ ଛାଡ଼ିକି ବାକି ଭଲିବଲ ପାଇଁ ମୁଁ ଦେଖିବାରେ କିଛି ବି ଗୋଟେ ବି କିଛି ଇମ୍ପ୍ରୁଭମେଣ୍ଟ ହେଉନି। Let's Hope ଏମାନେ କିଛି ବେଟର୍ କରିବେ ଭଲିବଲ ପାଇଁ।
ଆଗକୁ ଭଲିବଲର ଉଜ୍ଜଳ ଅଛି କି ସବୁ କିଛି ଦେଖିବାକୁ କହୁଛନ୍ତି?
ଏବେ ୟାଙ୍କ ଉପରେ ହିଁ ଡିପେଣ୍ଡ କରୁଛି। ଏବେ ଯେଉଁ କଣ୍ଡିସନ୍ ଅଛି ଆଜି ଡେଟ୍ରେ, ଭଲିବଲ ଏପ୍ରୋକ୍ସ ସରିବା ଉପରେ।
ଦିନେ ହକି ଖେଳ ଭାରତର ଜାତୀୟ ଖେଳ ଥିଲା। ଓଡ଼ିଶାରୁ ସୃଷ୍ଟି ହୋଇ ହକି ଖେଳ ଭାରତର ଜାତୀୟ ଖେଳ ଥିଲା, ତ ତାକୁ କେହି ପଚାରୁନଥିଲେ। କିନ୍ତୁ ବର୍ତ୍ତମାନ ହକି ପ୍ରତି ପିଲାମାନଙ୍କର ଯେଭଳି ଆଗ୍ରହ ବଢ଼ୁଛି, ସେମିତି ଭଲି ପ୍ରତି ପିଲାଙ୍କର କିଭଳି ଆଗ୍ରହ ବଢ଼ିବ, ଆପଣ ଟିକେ କହିବେ କି?
ଭଲିବଲ ମଝିରେ ଯେବେ ଏମାନେ ଖେଳୁଥିଲେ, ଗୋଟେ ଷ୍ଟେଜ୍ ଆସିଲା, ଓଡ଼ିଶା କଣ୍ଟିନ୍ୟୁ କ୍ୱାର୍ଟର ଫାଇନାଲରେ ଟପ୍ ଇଣ୍ଡିଆ ଟପ୍ 8ରେ ରହୁଥିଲା। ଆସ୍ତେ ଆସ୍ତେ ଇଏ କଣ୍ଡିସନ୍ ଆସିଗଲା, ଭଲିବଲ ଟୁର୍ଣ୍ଣାମେଣ୍ଟସ୍ ହେଉଛି, ବଟ୍ ଗ୍ରାସ୍ ରୁଟ୍ରେ ଯେଉଁ ସ୍କୁଲ ପିଲା, କଲେଜ ପିଲା ଯେତେ ବାହାରିବା କଥା, ସେତିକି ମୋତେ ଲାଗୁଛି ବାହାରୁ ନାହାନ୍ତି। ତା ସେକେଣ୍ଡ ରିଜନ୍ ଇଏ ବି ଅଛି କି ଜବ୍ ନାହିଁ, ସାର୍ଟିଫିକେଟ୍ର ଭ୍ୟାଲ୍ୟୁ ନାହିଁ, ଫେଡେରେସନ୍ର ଦିଫାଳ ହେଇକି ରହୁଛି। ସବୁ ମିଶିକି ଲାଗୁଛି ଏମାନେ ଗୋଟେ ଅର୍ଗାନାଇଜେସନ୍ ଯଦି ସିଷ୍ଟମେଟିକ୍, ଯେମିତି ଇଏ ଏମାନେ ବର୍ଷକୁ ଥରେ ହିଁ କରୁଛନ୍ତି, ବଟ୍ ସିଷ୍ଟମେଟିକ୍ କରୁଛନ୍ତି, ଯେଉଁ ସବୁ ଜିନିଷ ଫିକ୍ସ ପ୍ରି ପ୍ଲାନ୍ ପ୍ରୋଗ୍ରାମ ହିସାବରେ ଚାଲୁଛି, ସେମ୍ ଜିନିଷ ଭଲିବଲକୁ ଇମ୍ପ୍ରୁଭ୍ କରିବା ପାଇଁ ପ୍ରି ପ୍ଲାନ୍ ଗୋଟେ ସିଷ୍ଟମେଟିକ୍ ହିଁ ବାହାରିବାକୁ ପଡ଼ିବ। ସ୍କୁଲ ଲେଭେଲରେ, କଲେଜ ଲେଭେଲରେ, ଡିଷ୍ଟ୍ରିକ୍ଟରେ, ସବୁ ଛୋଟ ଅଞ୍ଚଳରେ ଯଦି ଟୁର୍ଣ୍ଣାମେଣ୍ଟସ୍ ହେବ, ନୂଆ ପିଲା ଆସିବେ। ଆଉ ପିଲା ଆସିବେ, ତାଙ୍କୁ ଲେଟ୍ ଯେବେ ସେ ୟଙ୍ଗ ହେବେ, ତାକୁ ଜବ୍ ଦରକାର। ସେ ଜବ୍ ସମୟରେ ବି ହେଲ୍ପ କରିବାକୁ ପଡ଼ିବ। ସବୁ ହେଲା ପରେ ଗୋଟେ ଭଲିବଲ ବହୁତ ଆଟ୍ରାକ୍ଟିଭ୍ ଗେମ୍। ଯେବେ ପବ୍ଲିକ୍ ବସିକି ଦେଖେ ଭଲିବଲ, ସମସ୍ତେ ତା ଭିତରେ ଇନଭଲ୍ଭ ହେଇଯାଆନ୍ତି। ସେ ଇନଭଲଭମେଣ୍ଟ ଖାଲି ଗେମ୍ ଦେଖିବା ସମୟରେ ନାହିଁ, ଗେମ୍କୁ ଇମ୍ପ୍ରୁଭ୍ କରିବା ସମୟରେ ବି ଯଦି ହେବ, ନିଶ୍ଚିତ ଭଲିବଲ ଭଲ ହେବ।
ଧନ୍ୟବାଦ ସାର୍।
ଏଇଟା ହେଉଛି ଆମର ତୃତୀୟ ବାର୍ଷିକ ସମ୍ମିଳନୀ ମହୋତ୍ସବ ଏବଂ ଏହି ସମ୍ମିଳନୀ ମହୋତ୍ସବରେ ଆମେ ଯେତେ ଓଡ଼ିଶାର ଭଲିବଲ ପ୍ଲେୟାର, କୋଚ୍ ଏ ସମସ୍ତଙ୍କୁ ସମ୍ବର୍ଦ୍ଧିତ ଆମେ କରିଥାଉ। ଆମେ ବିଗତ ଦିନରେ ନିଜେ ଭଲିବଲ ପ୍ଲେୟାର ହେବା ସହିତ ଭଲିବଲକୁ କେମିତି ଅଗ୍ରଗତି କରାଇବ, ସେ ବାବଦରେ ଆମେ ବହୁତ ଚେଷ୍ଟା କରିଥାଉ। ସେଥିପାଇଁ ଆମେ ସରକାରଙ୍କ ସାହାଯ୍ୟ ନେବା ସହିତ ପବ୍ଲିକ୍ ତରଫରୁ ମଧ୍ୟ ବହୁତ ସାହାଯ୍ୟ ନେଇଥାଉ। ବିଭିନ୍ନ ଅର୍ଗାନାଇଜର, ଏଇସବୁ ଅର୍ଗାନାଇଜରକୁ ନେଇକରି ଆମେ ବିଭିନ୍ନ ପ୍ରକାର ମ୍ୟାଚ୍କୁ ସଂଗଠିତ କରିଥାଉ, ଯାହାଦ୍ୱାରା କି ଆମର ଯେଉଁ ନୂତନ ପିଢ଼ିର ପିଲାମାନେ ଆସିବେ, ସେମାନେ କିଛି ନା କିଛି ଜବ୍ ଆକାର ହେଉ, ସରକାରୀ ଚାକିରି ହେଉ, ବେସରକାରୀ ଚାକିରି ହେଉ, ବହୁତ ପ୍ରକାର ସଂସ୍ଥାରେ ଯୋଗଦାନ ଦେଇପାରୁଛନ୍ତି। ସେଥିପାଇଁ ଆମେ ସେମାନଙ୍କୁ ବହୁତ ପ୍ରୋତ୍ସାହନ ଦେଇଥାଉ। ଏହି ପ୍ରୋତ୍ସାହନ ରହିବା ଆମେ ସମସ୍ତଙ୍କୁ ମଧ୍ୟ ସବୁ ପ୍ରକାର ଯେଉଁ ଅର୍ଗାନାଇଜର ଅଛନ୍ତି, ତାଙ୍କୁ ମାନେ ଧନ୍ୟବାଦ ଦେବା ସହିତ ତାଙ୍କ ପାଖରେ ଆମେ ଚିରକୃତଜ୍ଞ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶା ଭଲିବଲ ରେଫ୍ରି ଆସୋସିଏସନ୍ ଯେଉଁ ଏ କାର୍ଯ୍ୟକ୍ରମ କରୁଛି, 28, 29 2 ଦିନ ଧରିକି ଆମର ଏ କାର୍ଯ୍ୟକ୍ରମ ଚାଲିଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କିଛି ନୂଆ ଖେଳାଳି, କିଛି ପୁରୁଣା ଖେଳାଳି, ସମସ୍ତଙ୍କୁ ଡାକି ସମ୍ମାନ କରିବା ଏବଂ ଗୋଟେ ଫେଲିସିଟେସନ୍। ଆମର 28 ତାରିଖ ଦିନ ଥିଲା general body meeting and referee clinic class ଏବଂ ଆଜି ଆପଣଙ୍କ ଦ୍ୱିତୀୟ ଦିନରେ ଅଛି ଫେଲିସିଟେସନ୍ ସେରିମନି। ଯେଉଁମାନଙ୍କର ଜୀବନକୁ ପୁରା ଉତ୍ସର୍ଗ କରିଛନ୍ତି ଏବଂ ଭଲିବଲ ଓଡ଼ିଶା ମାଟି ପାଇଁ ସେମାନେ ହେଉଛନ୍ତି ଗର୍ବ, ଯାହାଙ୍କର ବୟସ ବର୍ତ୍ତମାନ 70 ବର୍ଷ, 75 ବର୍ଷରେ ପଦାର୍ପଣ କରିଛନ୍ତି, ସେମାନଙ୍କୁ ଡାକି ଏଇ ପ୍ଲାଟଫର୍ମରେ ତାଙ୍କୁ ଆମେ ସମ୍ମାନିତ କରିବା, ଏହା ହେଉଛି ମୂଳ ଉଦ୍ଦେଶ୍ୟ। ଆଉ ଭଲିବଲର ପ୍ରସାର, ଭଲିବଲର ଡେଭଲପମେଣ୍ଟ କେମିତି ଓଡ଼ିଶାରେ ହେବ, ତା ପାଇଁ ଆମ ଜେନେରାଲ ବଡି ମିଟିଂରେ ଆଲୋଚନା କରିବା ହେଉଛି ଆମର ପ୍ରଧାନ ଲକ୍ଷ୍ୟ।
ଆଗାମୀ ପିଢ଼ି।
ପ୍ରଥମତଃ ମୁଁ କହି ରଖେ, ମୁଁ ଜଣେ ଜାତୀୟ ସ୍ତରର ଭଲିବଲ ଖେଳାଳି ଥିଲି। ଯେହେତୁ ଖେଳାଳି ଥିଲି ଆଉ ଖେଳ ବିଷୟରେ ଜାଣିଥିଲି, ତେଣୁକରି ମୋର ଯେ ଗୁରୁ, ସେମାନେ ମୋତେ ପ୍ରୋତ୍ସାହିତ କରିଥିଲେ ଯେ ଯେହେତୁ ତୁମେ ଖେଳ ବିଷୟରେ ଜାଣିଛ, ତୁମେ ରେଫ୍ରି ଲାଇନ୍ରେ ପାଦ ଦିଅ। କାରଣ ମୁଁ ଖେଳ ସହିତ ପୁଣି ପୁନର୍ବାର ଜଡ଼ିତ ହେଇକି ରହିବାକୁ ଚାହୁଁଥିଲି, ତ ମୁଁ ରେଫ୍ରି ଲାଇନ୍ରେ ଆସିଲି। ଆଉ ରହିଲା ପିଲାମାନଙ୍କ ଭବିଷ୍ୟତ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବହୁତ କିଛି ସ୍କୋପ୍ ଦେଉଛି ପିଲାମାନଙ୍କ ଉନ୍ନତି ପାଇଁ। ଚେଷ୍ଟା କରିବା କେମିତି ପିଲାମାନେ ସେ ସ୍କୋପ୍ର ଫାଇଦା ନେଇକି ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଗ୍ରାମ ସ୍ପୋର୍ଟସ ରହିଛି, ସେଥିରେ ଇନଭଲ୍ଭ ହେଇକି ଆଗକୁ ବଢ଼ନ୍ତୁ।
ये हम लोग का ईयरली, साल में हर साल होता है हम लोग का वार्षिक गेट टुगेदर और रेफरी लोग का चल रही है। और हम लोग के यहाँ से ऑल उड़ीसा से जितना भी क्वालिफाइड रेफरी, नेशनल रेफरी सब लोग आते हैं और हम लोग का क्लिनिक क्लास होता है। प्लस अभी हम लोग को ऑल उड़ीसा में जितना भी वॉलीबॉल, एक्स वॉलीबॉल प्लेयर, अभी फ्रेश अभी वॉलीबॉल प्लेयर हैं, उनको फेलिसिटेशन किया जाता है। प्लस जो ऑल उड़ीसा में ऑल इंडिया लेवल वॉलीबॉल टूर्नामेंट कराते हैं ऑर्गेनाइजर, उनको भी फेलिसिटेशन किया जाता है।